Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ମୋ ଆଞ୍ଜେଲ୍ସ କିଚେନ୍ ଆଣ୍ଡ ବ୍ଲଗିଂକୁ। ଫ୍ରେଣ୍ଡସ୍, ଫାଇନାଲି ଆଜି ଜାଣିଛନ୍ତି କେଉଁ ଡେ ସ୍ପେଶିଆଲ୍ ହେଉଛି? ସାବିତ୍ରୀ। ସାବିତ୍ରୀ ପାଇଁ ମୁଁ ପୁରା ଆମର 4:30ରୁ ଆଜି ଉଠିଗଲିଣି, ମାନେ ଯେଉଁଟାକି ମୋ ଜୀବନରେ ମୁଁ କେବେ ବି କରେନି। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ପୁରା ଓଦା କରିକି, ନିଦ ବି ଭଲସେ ଭାଙ୍ଗିନି, କିନ୍ତୁ ଫାଇନାଲି ରେଡ଼ି ତ ହେବାକୁ ପଡ଼ିବ ପୂଜା ପାଇଁ। ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଉଠିକି ଗାଧୁଆ ପାଧୁଆ ସାରି ସାରିଲିଣି। ଏବେ ଚାଲନ୍ତୁ ଆମେ ପଦାକୁ ଯିବା ଫୁଲ ଆଣିବା ପାଇଁ। ପଦାକୁ ମିନ୍ସ ଆମ ଦୁଆରକୁ। ଗୋଟେ ଛୋଟ ଗଛ ମୁଁ ଲଗେଇଥିଲି, ଦେଖିବା ଫୁଲ ଅଛି କି ନାହିଁ ଗଛରେ। ଆଜି ପୁରା ସାବିତ୍ରୀ ପାଇଁ ଦେଖନ୍ତୁ ଗଛ ପୁରାପୁରି ଫାଙ୍କା। ଆଜି ନୁହେଁ, ଏମିତି ପ୍ରାୟ ଦିନ କେବେ ବି ମୁଁ ଫୁଲ ପାଏ ନା, ନେଇଯାଆନ୍ତି। ଏନିୱେ, ଯାହା ବି କିଛି ପୂଜା ପାଇଁ ଦରକାର, ଦେନ୍ ମୁଁ ନେଇ ଆସିବି। ଆଉ ସାବିତ୍ରୀ ପାଇଁ ଏପର୍ଯ୍ୟନ୍ତ ମୁଁ ରେଡ଼ି ବି ହେଇନି, ଖାଲି ଗାଧେଇକି ଆସିଛି। କିଛି ଜୁଏଲାରୀ ବି ଏପର୍ଯ୍ୟନ୍ତ ପିନ୍ଧିନି। ଆଉ ଚାଲନ୍ତୁ ରେଡ଼ି ହେବା। ଆଜି ରେଡ଼ି ହେଇକି କ'ଣ କ'ଣ, କେମିତି ମୁଁ ରେଡ଼ି ହେଉଛି, କେଉଁଠିକୁ ଯାଉଛି, କେମିତି ପୂଜା କରୁଛି, କେମିତି ଦିନଟି ଆଜି କଟୁଛି, ସେ ସବୁ ଆଜି ମୁଁ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ପୂଜା ସାମଗ୍ରୀ କ'ଣ କ'ଣ ମୁଁ ରେଡ଼ି କରିଛି ଦେଖେଇ ନେଉଛି। ଏଠି ଦେଖନ୍ତୁ, ଘରୁ ଆସିଛି ଯେତିକି ସେସବୁ ମୁଁ ହିଁ ରଖିଛି। ଆଉ ଅଦର ସବୁ ଜିନିଷ ଆଣିବା ପାଇଁ ମୋତେ ଏମିତିରେ ଟାଇମ୍ ବି ହେଇନି। ଏଠି ହେଉଛି ମୁଗ ଭିଜେଇକି ନାଇଟ୍ରୁ ରଖିଥିଲି। ଦେଖନ୍ତୁ, ଏଇଟା ଘରୁ ଆସିଥିଲା, ସେଥିପାଇଁ ମୁଁ ଏଠି ଭିଜେଇ ଦେଇଛି। ଆଉ ବାକି ରହିଲା ଘରର ମାନେ ଗାଁର ଗଛ ଆମ୍ବ ଆଉ ଦେଶୀ କଦଳୀ, ଦେନ୍ ରହିଲା ନଡ଼ିଆ, ଲିଚି ଆଉ ହେଲା ସପୁରୀ। ବାସ୍ ଏତିକି ହିଁ। ଏଥରକ ମୁଁ ଆଜି ଏତିକି ଆଇଟମ୍ରେ ହିଁ ପୂଜା କରିବି। ଆଉ ଆଧିରେ ଆଡ଼୍ ହେବ ଓନ୍ଲି ଚିନି। ବେଶୀ ଭୋଗରାଗ ପାଇଁ ମୁଁ ଆଜି ଏଥରକ ବେଶୀ କିଛି ଆରେଞ୍ଜ କରିପାରିନି, ମୋତେ ଟିକେ ସମୟ ଅଭାବ। ଯେହେତୁ ମୁଁ ଡ୍ୟୁଟିରେ ଜଏନ୍ କରୁନଥିଲି, ଘରେ ଫ୍ରି ଥିଲି, ଦେନ୍ ମୋତେ ବହୁତ ଟାଇମ୍ ମିଳୁଥିଲା। ବାକି ଏବେ ଡ୍ୟୁଟି ଜଏନ୍ କରିବା ପରେ ମୋତେ ଟାଇମ୍ ବି ମିଳୁନି, ସେଥିପାଇଁ ମୁଁ ଏତିକି ହିଁ ସାମଗ୍ରୀ ରେଡ଼ି କରିଛି। ଏନିୱେ, କିଛି ଗୋଟେ ହଉ ଭୋଗ ଲଗେଇଦେବା କଥା। ଏବେ ଚାଲନ୍ତୁ ମୁଗକୁ ଆମେ ଭଲସେ ଧୋଇ ନେବା। ଧୋଇକି ତା'ର ଚୋପା ଗୁଡ଼ାକୁ ସେପାରେଟ୍ କରିବା। ଏଇଭଳିଆ ହାତ ସାହାଯ୍ୟରେ ଘଷି ଘଷିକି ମୁଁ ମୋ ମୁଗଟା ଭଲସେ ଧୋଇ ନେବି। ଧୋଇକି ତା ତଳେ ମଧ୍ୟ ବାଲି ରହିଯାଇଥାଏ, ସେଇଟାକୁ ବି ସେପାରେଟ୍ କରିନେବା, ନହେଲେ ମୁଗଟା ଖାଇ ବି ହେବନି ଆଉ ଭୋଗ ଲଗାଇବା ତ ଦୂରର କଥା। ଏଥର ମୁଗଟା ମୁଁ ପରିଷ୍କାର କରି ଧୋଇ ସାରିଲିଣି। ଦେଖିପାରୁଥିବେ, ମୁଗଟାର ଚୋପା ମଧ୍ୟ ସେପାରେଟ୍ ହେଇ ଆସିଲାଣି। ଏଠି ସବୁ ସାଇଡ଼୍ରେ ଫଳ ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା ପତିଦେବ ଉଠିଲେଣି କି ନାହିଁ। ଓହ, ସାର୍ଙ୍କର ନିଦ ଫାଇନାଲି ଭାଙ୍ଗିଛି, କିନ୍ତୁ ଆମ ହିରୋଇନଙ୍କର ନିଦ ବିଲକୁଲ ବି ଭାଙ୍ଗିନି। ତାଙ୍କର ରାତି ପାହିନି, ମ୍ୟାଡ଼ାମ୍ ଶୋଇଛନ୍ତି। ଏଠି ଦେଖନ୍ତୁ, ମୁଁ ଘର ଠାକୁର ମଧ୍ୟ ପୂଜା କରିସାରିଲିଣି। ଆଉ ପତେ ବିନା ମୁହଁ ଧୁଆରେ ଚାଲିଲେ ଅଳିଆ ପକେଇବା ପାଇଁ। ଆସିକି ଏଠି ମୁହଁ ଧୋଉଛନ୍ତି ଦେଖନ୍ତୁ। ସାର୍ଙ୍କର ବର୍ତ୍ତମାନ ରାତି ପାହିଲା। ଚାଲନ୍ତୁ, ମୋର ବି ଆଉ ବହୁତ ଗୁଡ଼ିଏ କାମ ଅଛି। ଏଠି ଅଳତା ଲଗାଇବା ପ୍ରୋସେସଟା ଚାଲନ୍ତୁ କରିବା, କାହିଁକିନା ସାବିତ୍ରୀଟା ତ କେବେ ତ ଅଳତା ଲଗେଇ ହିଁ ହେଉନି। ଆଜି କିନ୍ତୁ ପୂଜାଟା ଯେହେତୁ ମନ୍ଦିର ଯିବି, ସେଥିପାଇଁ ଅଳତା ଟିକେ ଲଗେଇ ନେଉଛି। ଏମିତିରେ ବହୁତ ରେୟାର ଅକେଜନ୍ ପଡ଼େ ସ୍ତ୍ରୀ ଲୋକମାନଙ୍କ ପାଇଁ ଯେତେବେଳେ ଅଳତା ଲଗାଇବାକୁ ପଡ଼େ। ଆଉ ବେସିକାଲି ଆମ ପ୍ରଫେସନ୍ରେ ତ ବେଶୀ ଲଗେଇ ହିଁ ହୁଏନି, ସଜବାଜ ହେଇ ହୁଏନି। ଆଜି ଫାଇନାଲି ସଜ ହେବାର ଦିନ, ସେଥିପାଇଁ ମୁଁ ଏଠି ଦେଖିପାରୁଥିବେ ଦୁଇ ପାଦ ପୁରା ଅଳତା ଲଗେଇକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଭୋଗ ଥାଳ ରେଡ଼ି କରିବା। ଫାଷ୍ଟ ମୁଁ ଲୁଗାଟା ରଖିଲି ଯେଉଁ ସାବିତ୍ରୀପୂଜା ପାଇଁକା ଯିବ। ଦେନ୍ ଏଠି ମୁଗ ଆଉ ଚିନି ରଖିଲି। ମୁଗ ଚିନି ରଖି ସାରିଲା ପରେ କ'ଣ ଆଉ ଏଠି ଅଛି ଦେଖିବା। ଯାହା ରଖିଥିଲି ଫଳ ଗୁଡ଼ା, ଫାଷ୍ଟ କଦଳୀ ରଖୁଛି, ଦେନ୍ ସପୁରୀ, ଆଉ ବାକି ରହିଲା ଲିଚି କୋଳି ଯେଉଁ କିଛି ରଖିଥିଲି ସେଇଟା। ବେଶୀ ତ ଫଳ ଏଥରକ ଆଣିପାରିନି। ଆଉ ଘରୁ ଆମ୍ବ ଯେଉଁ ଆସିଥିଲା, ଆମ୍ବ ଦୁଇ ତିନିଟା ରଖି ନେଉଛି। ଏବେ ନଡ଼ିଆଟା, ନଡ଼ିଆ ତ ପୂଜା ମତଲବ ନଡ଼ିଆ ବିନା ସବୁ ପୂଜା ଅଧୁରା କହିଲେ ଚଳେ। ସେଥିପାଇଁ ଏବେ ମୁଁ କମ୍ପ୍ଲିଟଲି ରେଡ଼ି କରିନେଇଛି। ଏଠି ଦେଖନ୍ତୁ ପୂଜା ସାମଗ୍ରୀ ସବୁ, ମାନେ ମାଆଙ୍କ ପାଇଁ ଯେଉଁଟା ଆମର କଳାମାଳି, ବ୍ରତ, ଶଙ୍ଖା, ଯେଉଁଗୁଡ଼ା ସବୁ ପୂଜା ପାଇଁ ଯାଏ, ଷ୍ଟେସନାରୀ ଜିନିଷ ଯାହା ବି, ସେ ସବୁଗୁଡ଼ା ମୁଁ ଏଠି ସାଇଡ଼୍ରେ ସଜେଇ ନେଉଛି। ବାକି ସବୁଗୁଡ଼ା ତ ଯିବନି ପୂଜା ହେବା ପାଇଁ। ଅଳତାଟା ଦେଖନ୍ତୁ ପୂଜା ହେବନି, ସେଥିପାଇଁ ସାଇଡ଼୍ କରିନେଲି। ଆଉ ଟିକିଲି ଆଉ ବାକି ସାବୁନ, ସେଇଟା ବି ତ ପୂଜା ପାଇଁ ଯିବନି, ସେଥିପାଇଁ ସାଇଡ଼୍ରେ ରଖି ନେଉଛି। ଆଉ ଚୁଡ଼ି କିଛି ଅଛି, ଏକ୍ସଟ୍ରା ଚୁଡ଼ି, ସେଇଟା ବି ରଖୁଛି। ଆଉ କ୍ରିମ୍ ପାଉଡ଼ର ଯାହା ଯେମିତି ଆମର ଥାଏ ଷ୍ଟେସନାରୀ ଜିନିଷରେ, ସେ ସବୁ ଗୁଡ଼ାକ ଏଠି ମୁଁ ରଖି ନେଉଛି।
ସାମ୍ପୋ ଏଗୁଡ଼ା ତ ପୂଜା ପାଇଁ ଯିବନି, ଯେଉଁ ଯେଉଁଗୁଡ଼ା କିଛି ପୂଜା ପାଇଁ ଯିବ ସେଇଟା ମୁଁ ରଖୁଛି। ଦେନ୍ ଆଉ କିଛି ସାଇଡ଼୍ କରିନେଉଛି। ଏତିକି ସବୁ ହେଇଗଲା ମୋର ପୂଜା ଥାଳ। ଆଉ ଅଧିକ ମୋତେ କିଛି ରେଡ଼ି କରିବାର ନାହିଁ। ଏବେ ମୋ ଲାଡ଼ଲି ଉଠି
ହାପି
ହାପି ସାବିତ୍ରୀ। ନଙ୍ଗୁ, ଏବେ ଉଠିଲ?
ନିଦ ଭାଙ୍ଗିଲା ପରା।
ନଙ୍ଗୁ ହେଇକି କିଏ ବସିଛି? ଫାଇନାଲି ଏଠି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ମାନେ ଜଲ୍ଦି ଠାକୁରଙ୍କ ପାଖକୁ ଗଲେ ପୂଜା କରିକି ଆସିକି ଶାଢ଼ୀଟା ପିନ୍ଧିବା ପାଇଁ ପୁରା ଏକ୍ସାଇଟେଡ଼। ନାଣ୍ଡି ଆମର ରେଡ଼ି ହେଉଛି। ଏଠି ମିଷ୍ଟର ମାନେ ସତ୍ୟବାନ, ସତ୍ୟବାନ ପୁରା ରେଡ଼ି। ଆଉ ମୁଁ ତ ବାହାରିକି ବସିଛି, ଆଉ ମନ୍ଦିର ଗଲେ ଶାଢ଼ୀ ପୂଜା କଲେ ଆଣିକି ପିନ୍ଧିବି ଆଉ।
ପୂଜା ଆମେ ଯାଉଛୁ ମନ୍ଦିର। ତାପରେ ମମି ଦେଖ କଣ କରୁছে। ଏଇଠି ଭାଇଲେ ମୋ ବାବା, ଏଇଠି ମମି ବାଲା।
କୁଲର ନେଇଗଲେ ସେ ଠାକୁର ଦେବେନି। ଚାଲ ଚାଲ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ପୂଜା କରିକି ନ ଭଲ ଲୋ। ଇସ୍, ମ୍ୟାଡ଼ାମ କମିଂ ପୁରା ରେ ବାବା, ପୁରା ସାବିତ୍ରୀ ନା ରଜ ଆଉ ନା ବେ। ମ୍ୟାଡ଼ାମ ଚାଲିଲେ ମନ୍ଦିରକୁ। ଏ ପଳେଇଲି ଆଜି। ପ୍ରବଳ ସାବିତ୍ରୀ ଦଉଛନ୍ତି ଗଦା। କଣ କଣ?
ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣ ଟିକେ ବୁଲିଯିବା। ବହୁତ ଗହଳି ହେଇଛି। କେମିତି କ'ଣ ପୂଜା ସାରିକି ଏଠୁ ଯିବି ସେଇଟା ଭାବୁଛି। ଯାଇକି ଏଠି ଫାଇନାଲି ବସିଯାଉଛି। ଝିଅକୁ ମଧ୍ୟ କୋଳରେ ବସେଇଲି, କାହିଁକିନା ବହୁତ ଗହଳି ହେଇଛି, କେଉଁଠି ଦୀପ ଲାଗିଛି କ'ଣ ସେ ଧରି ପକେଇବ, ସେଥିପାଇଁକା ତାକୁ ଆଣିକି କୋଳରେ ବସେଇଲି। ଆଉ ଏଠି ତ ଏତେ ମାତ୍ରାରେ ଗହଳି ହେଇଛି ଯେ କେତେବେଳକୁ ଆମ କାମ ସରିବ ଆମେ ନିଜେ ବି ଜାଣିନୁ। ଫିର୍ ବି ୱେଟ୍ କରିଛୁ। ବର୍ତ୍ତମାନ ଆମେ ସମସ୍ତେ ଛିଡ଼ା ହେଇଗଲୁ। ଆମକୁ କିଛି ଫୁଲ ଦେଲେ, କହିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଯାହା ବି ପୂଜା ବିଧି ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ମାନେ ହେଲା ନନାଙ୍କ ଅନୁସାରେ। ସେଥିପାଇଁ ଉଠିକି ସବୁ ଏବେ ଠାକୁରଙ୍କୁ ପ୍ରଣାମ କରିଦେବା। ଫାଇନାଲି ଲୁଗା ଫୁଗା ମଧ୍ୟ ମାଆଙ୍କୁ ଟିକେ ଛୁଆଁ ହେବ, ସେଥିପାଇଁ ମୁଁ ବଢ଼େଇ ଦେଉଛି ଏଠି। ଲୁଗା ଛୁଇଁ ସାରିଲା ପରେ ସେ ଲୁଗାଟା ପବିତ୍ର ହେଇଥାଏ, ମାନେ ସେ ଲୁଗାଟା ପୂଜା ହେଲା ବୋଲିକା ମାନାଯାଏ। ତେଣୁକରି ସମସ୍ତଙ୍କ ଲୁଗା ଏଠି ନନା ଛୁଆଉଛନ୍ତି। ଆଉ କ'ଣ କ'ଣ କରାଯିବ ଏସବୁ ଆମେ ସେଇଠି ପଚାରି ବୁଝିକିରି ଇଏ କଲୁ। ଦେନ୍ ଫାଇନାଲି ପୂଜା ସରିଲା। ଏବେ ମନ୍ଦିରରୁ ବାହାରିବା ସମୟ। ମନ୍ଦିରରୁ ବାହାରି ସାରିଲା ପରେ ପୁଣି ମୋତେ ଡ୍ୟୁଟି ଜଏନ୍ କରିବାର ଅଛି, ଆଉ ସେଥିପାଇଁକି ଆଉ ବେଶୀ ଟାଇମ୍ ୱେଟ୍ ନ କରି, ବେଶୀ ଟାଇମ୍ ମନ୍ଦିର ଭିତରେ ନ ବସି ଫାଇନାଲି ବାହାରକୁ
କରିଦେବା କଥା ଆଉ ସେ ଗଣ୍ଠି ପର୍ଯ୍ୟନ୍ତ ବସିକି ଘରେ ବସିକି
ସିଏ ତ ଗଣ୍ଠି ବାଟେ ପକଉନାହାନ୍ତି।
ସିଏ ପକେଇ, ସେ ତ ସାବିତ୍ରୀ ସେ ତମ ପାଇଁ କରିଦେବେ, ଆଉ ତମେ କାଇଁ କରିବ? ମାମା ତମ ପାଇଁ ସାବିତ୍ରୀବ୍ରତ କରିଦେବେ। ଖାଲି ଗୋଟେ ଫ୍ୟାସନ ଆଉ।
ଲୁଗା ପିନ୍ଧିବା, ଫଳ ଖାଇବା।
ହୁଁ, ଫଳ ଖାଇବା, ନୂଆ ଲୁଗା ପିନ୍ଧିବା, ଫଳ ଟିକେ ଖାଇବା। ସିଏ ସତ୍ୟବାନ ସିଏ କରିଥିଲେ ତମର ଫ୍ୟାସନ ଆଉ। ହଉ।
ପୂଜା ହେଇକି ପଳେଇ ଆସିଲା ଲୁଗା ଫାଇନାଲି।
ଫାଇନାଲି ମ୍ୟାଡ଼ାମ ଦେଖନ୍ତୁ ପୁରା।
ସାବିତ୍ରୀ ବାଲା।
ବର୍ତ୍ତମାନ ସାବିତ୍ରୀ ରେଡି, ସାବିତ୍ରୀ ବାଲା ଲୁକ୍ ମାନେ କ୍ଲିକ୍।
ଫାଇନାଲି ପୂଜା ସରିଗଲା। ଏଇଟା କହିଦଉନି ଆଉ।
ମୁଁ କହିବି ନା ତମ ପୂଜା ତମେ କହିବ ନା ମୁଁ କଣ କହିବି? ଆମେ ଫଳମୂଳ ତମକୁ ଦେଇଦେଲୁ, ତମେ ତମର ପୂଜା କରୁଛ। ଫାଇନାଲି ପୂଜା ସରିଲା କି ପୂଜା ଆରମ୍ଭ ହେଲା, ତମେ ତମେ କହିବ। ସାବିତ୍ରୀ ସରିଗଲା, ଶାଢ଼ୀ ପିନ୍ଧିଲେ, ଭୋଗଟା ଖାଇଦେବ, ଫଳ ଯାଉଛି ଖାଇଦେବ। ମୁଣ୍ଡିଆ ଆପଣ ତମେ ମାନିନାହାନ୍ତି।
ଓହୋ, ଟିକେ ଦିଅ ମୁଣ୍ଡିଆ ମାରିଦବା।
ଦେଖ ଦେଖ ଦେଖ, ମୁଣ୍ଡିଆ ମାରା ଏକ ନଇକି ଆଣ୍ଠେଇକି।
ଆଣ୍ଠେଇକି ନା।
ଦେଖ, ଇଏ ଗଲେ ସାବିତ୍ରୀ।
ଇଏ ହଉଛନ୍ତି ସତ୍ୟବାନ।
ମୁଁ ହଉଛି ସତ୍ୟବାନ। ଆଜି ଆମେ ବାଡ଼େଇ ପାରିବୁ ନା?
ହଁ, ଆଉ କହିବାର ଅଛି।
ଆଜି ଗୋଟେ ଦିନ ବାଡ଼େଇବୁ।
ମୁଁ ତ ଆଡ଼ିକି ବାଡ଼େଇ ଦିଏ।
ହେଲେ ରହ, ମୁଁ ଲାଗି
ଏବେ ଚାଲନ୍ତୁ ଭୋଗରାଗ ଖାଇବା। କଣ ପାଇଁ ରାଗିଛି?
ମାମା କାଇଁ ରାଗିଲେ ତ? ଆଜି ମୁଁ ଗେଟ୍
ଚୁଟି ଗୁଡ଼ା ଏପର୍ଯ୍ୟନ୍ତ ଶୁଖିନି, କେମିତି ଡ୍ୟୁଟି ଯିବି?
ଇଏ ମୋ ମାମା ରାଗି, ମାମାକୁ କହିଲେ କଥା, ମତେ କାଇଁ କହିଲୁ? ଏରେ କିଏ କି?
ଭୋକ ଲାଗିଲାଣି, ଚାଲନ୍ତୁ ଏବେ ଖାଇବା।
ଭୋକ ଲାଗି।
ଇସ୍,
ନିଅ, ଆମର ଗିଫ୍ଟ।
କୋଉ ଗିଫ୍ଟ୍? କ'ଣ ଆସିଛି ଗିଫ୍ଟରେ?
ଗୋଟେ ସରପ୍ରାଇଜ୍।
ସାବିତ୍ରୀ ଗିଫ୍ଟ ଆସିଗଲା ଫାଇନାଲି।
କିଛି ଦେଇନଥିଲି ତ, ଦେଇଦେଲାଣି। ଏଇଟା ମାନେ ସୁନା ଧନଟା ଆଉ।
Thank you.
Welcome.
କେତେ ହାପି ମୁଁ କହୁନ, ପଚାରୁନ ତ। ଦେଖିଲେ ଆଗ ଗିଫ୍ଟଟା ପଚରା କ'ଣ ଅଛି ଗିଫ୍ଟରେ, ଚାଲନ୍ତୁ ଦେଖିବା।
ଖୋଲିଲା।
ଆରେ, ଏଡ଼ିକିଟେ ଗିଫ୍ଟ, ଆ ଦେହରେ କ'ଣ ଅଛି? ଦିଆସିଲି।
ଖୋଲ। ଦିଆସିଲି, ଦିଆସିଲି ଖୋଲୁନି, ଖୋଲୁନି।
ହଁ ପରା।
ଲଗେଇବ।
ହଁ, ଦିଆସିଲି ମୁଁ କ'ଣ କରିବି? ନା ନା, ଆଉ ଗୋଟେ କିଛି।
ଦିଆସିଲି।
ଇଏ କ'ଣ ଗୋଟେ ଭଲ ଜିନିଷ ଅଛି।
ଚକୋଲେଟଟା।
ହୁଁ, ଚକୋଲେଟ୍ ମୋ ଛୋଟ ପିଲା। ଇଏ ଜୁମ୍ କରୁନ, ଜୁମ୍ ନହେଲେ ଦେଖାଯିବନି। ବଢ଼ିଆ ଗିଫ୍ଟଟେ। କ'ଣ ଅଛି ଗିଫ୍ଟରେ ଦେଖିପାରୁଥିବେ। ଓ ୱାଓ, କେତେ ମସ୍ତ ହେଇଛି। Thank you ଧନ। ଏଟା ପାୟଲ।
ଆଉ ଦିଆସିଲି କରିଥିଲି।
ବଢ଼ିଆ ହେଇଛି ପୁରା, ମାନେ ଆମ
କଣ ହେଇଥିଲା?
ଆଉ ଗୋଟେ କ'ଣ ଅଛି ଦେଖିବା।
କୋଉଠି ଅଣା ହେଇଯାଇଛି ନା?
ସେ ଯୋଉଠି ହଉ, ମୋର ତ ଗିଫ୍ଟ ମିଳିଗଲା, ସେ ଯୋଉଠି ହଉ।
ନା, ଜୁଏଲାରୀ ବି ଦରକାର ନା।
ଆଡ଼ଭର୍ଟାଇଜ କରିବ ଜୁଏଲାରୀର ନା କ'ଣ? ଏଇଟା କ'ଣ?
ଏ ଗାମୁଛା।
ଗାମୁଛା ମୁଁ କ'ଣ କରିବି? ମୋର ଗାମୁଛା ଦରକାର ନାହିଁ।
ଯେତେବେଳେ ପୋଛିବାକୁ ଖୋଜେ ନା, କ'ଣ ଦରକାର ମାନେ ଗାମୁଛା।
ସେ କ'ଣ ଅଛି?
ଖୋଲିଲେ ସିନା ଜାଣିବ, ଖୋଲ।
ଇଏ!
ମା ତାରିଣୀ।
ଆଉ ଗୋଟେ କ'ଣ ପଶିଛି ଆ ଭିତରେ? ଏଇଟା କ'ଣ ହବ?
ତାରିଣୀର ବଢ଼ିଆ ଶାଢ଼ୀ।
ଏଇଟା ଦେଖିକି ସଜବି ନା କ'ଣ? ସଜବା ହେଇସାରିଲାଣି।
ତା ଡିଜାଇନଟା ଦେଖ।
ଦେଖନ୍ତୁ, ଫାଇନାଲି କ'ଣ ଏଇଟା? ସାବିତ୍ରୀ ବ୍ରତରେ ମିଳିଲା ମିରର।
ମିରର ନଟା ଦେଖିଲି, ତା ଦେଖିଲି ଲୁକ୍ଟା।
ଦେଖନ୍ତୁ କେତେ ମସ୍ତ ହେଇଛି। କୁନି ମିରରଟେ ମିଳିଲା ଫାଇନାଲି।
ସେପଟ ବ୍ୟାକ୍ ସାଇଡ୍ ଦେଖ ବେଶୀ।
ଧରିବ। ୱାଓ, କେତେ ବଢ଼ିଆ ହେଇଛି ଧନ ନା। ଶାଢ଼ୀଟା ପୁରା ମସ୍ତ ହେଇଛି। ଶାଢ଼ୀ ବା ମୁଁ ସକାଳେ ଗୋଟେ ପୂଜା କରିଥିଲି, ଆଉ କ'ଣ ଦରକାର ଥିଲା?
ସେଟା ଆଉ
ଏମିତିରେ ତ ମୋତେ ଶାଢ଼ୀ ପିନ୍ଧି ଆସୁନି।
ଶାଢ଼ୀ କଥା ପଇସା ଆମେ ସତ୍ୟବାନ।
ଏଇ ଶାଢ଼ୀଟା ମୋର ନଥିଲା।
କଲରଟା ଦେଖ, କଲରଟା କେମିତି ଲାଗୁଛି?
ମୋତେ କ'ଣ ଲାଗିବ ମୁଁ ଜାଣିନି, ବାକି ଭଲ ହେଇଛି। ଏଇଟା ତ ଯୋଉ ଏଇଠି ଯୋଉ ସମ୍ବଲପୁରୀ ଟାଇପ୍ର।
ହୁଁ।
ୱାଓ, ମସ୍ତ ହେଇଛି।
ବାପା ଗୋଟେ ଶାଢ଼ୀ ଦେଇଥିଲା ନା, ମୁଁ ଗୋଟେ ଶାଢ଼ୀ ଦେଇଥିଲି ବାପା ଦେଖ, ମାନେ ବାପ ଘରୁ ଶାଢ଼ୀ ଦେଇଥିଲା ନା, କିନ୍ତୁ ଏଇଟା ଦେଖ।
ଫ୍ରେଣ୍ଡସ୍, କହିବେ ଭଲ ହେଇଛି କି ନାହିଁ?
ଖାଲି କହିବେ, ଜମା କାହାକୁ ସେ ଦେବନି।
ହଉ ହଉ। ଦେଖନ୍ତୁ ମୋ ଗିଫ୍ଟ ଶାଢ଼ୀ, ମିରର, ଏଇଟା ହେଉଛି ପାୟଲ। ଭାବିଥିଲି ଗୋଟେ ସୁନା ଫୁନା କ'ଣ ଦଅନ୍ତେ କି, ଦେଖିଲା ବେଳକୁ ଗୋଟେ ରୂପା ଦେଇ ଦେଇଛନ୍ତି। ପଇସାର ଅଭାବ ହେଇଯାଇଛି ବର୍ତ୍ତମାନ ନା କ'ଣ? ତଥାପି ଏତେ ସାରା ଜିନିଷ ଆଣିଛନ୍ତି, କାହିଁ ନିନ୍ଦିବା ନା। ସବୁଠୁ ମୋତେ ଏଇଟା କ୍ୟୁଟ୍ ଲାଗୁଛି।
ଟିକେ କମେଣ୍ଟ କରି ତମେ ଟିକେ କହିଦେବେ।
ଏଇ ମିରରଟି କେମିତି ହେଇଛି?
ସୁନା ବି ବହୁତ ମୂଲ୍ୟବାନ।
ଫାଇନାଲି ଦେଖିଲେ ତ କ'ଣ କ'ଣ ଗିଫ୍ଟ ଆସିଲା। ଆଉ ବ୍ଲଗ୍ଟିକୁ ତାହେଲେ ଏଇଠି ରଖିଦେବା, ଆଉ ଅଧିକ ଆଗକୁ ଯାଇ ହେଉନି, ଏବେ ନାଇଟ୍ ଡ୍ୟୁଟିର ସମୟ। Bye bye, thanks for watching.